ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଇଥିଲି ଆଜି ସୁପର ମାର୍କେଟରେ ଆଉ ମୋତେ ଦେଖାଗଲା ଗୋଟେ ବଢ଼ିଆ ଶାଗ, ଯେଉଁ ଶାଗର ନାଁ ହେଉଛି ସୁଇଟ୍ ଚାଟ୍। ଏ ଶାଗଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ୟାର ଗୋଟେ ବଢ଼ିଆ ରେସିପିଟେ ମୁଁ ଆଜି ଆପଣମାନଙ୍କୁ କହିବି। ଚାଲନ୍ତୁ ଘରକୁ ଯିବା ଆଉ ବନେଇବା ଆଜି ସୁଇଟ୍ ଚାଟ୍ ଶାଗର ବଢ଼ିଆ ରେସିପି ବା ଶାଗ ଭଜା କହିପାରିବେ। ତ ଏ ଶାଗଟିକୁ ମୁଁ ଟିକେ ଭଲକି ବତୁରେଇକି ରଖିଦେଲି 10-15 ମିନିଟ୍ ଖଣ୍ଡେ। ତାପରେ ତାକୁ ମୁଁ କାଟୁଛି। ଦେଖନ୍ତୁ, ଏଇ ଯେଉଁ ନାଲି ନାଲି ପାର୍ଟସ୍ ଦେଖାଯାଉଛି, ତାକୁ ମଧ୍ୟ ଆମେ ଏଥିରେ ଶାଗରେ ପକାଇବା। ଏ ଶାଗରେ ଚେର ଫେର କିଛି ନଥାଏ, ପୁରା ପତ୍ର ହିଁ ମାର୍କେଟରେ ମିଳୁଥିଲା। ତ ତାକୁ ଧୋଇକି ମୁଁ ଭଲକି ଟିକେ କାଟିଦେଲି। ଏଥିରେ ଆମେ ଆଳୁ ମଧ୍ୟ ପକାଇ ପାରିବା ସରୁ ସରୁ କରି କାଟିକି। ଆଉ ପିଆଜ ଆମେ ଏଠି ଫୁଟଣରେ ଆମେ ପିଆଜ ସୋରିଷ ଫୁଟେଇବା। ଆଉ ଚାଲନ୍ତୁ ବନେଇବା। ତ ମୁଁ କଡ଼େଇରେ ଟିକେ ତେଲ ନେଇଗଲି, ତାପରେ ସେଥିରେ ଟିକେ ସୋରିଷ ଆଉ ହଳଦୀ ଟିକେ ପକାଇଦେଲି। ସୋରିଷ ଫୁଟିଗଲା ପରେ ଗୋଟେ ପିଆଜକୁ କାଟିକି ରଖିଥିଲି। ଆଳୁ ଆଉ ବଡ଼ି ମଧ୍ୟ ଆମେ ଏଠି ପକାଇ ପାରିବା ଏଇ ଷ୍ଟେଜ୍ରେ। ତାପରେ ମୁଁ ଏଠି ଯେଉଁ ଶାଗକୁ କାଟିକି ରଖିଥିଲି, ତାକୁ ମୁଁ ପକାଇଲି। ଏ ଶାଗଟାକୁ ସିଝିବାକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିବ। ଆଉ ଆମେ ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା। ଏଥିରେ ଲୁଣ ଟିକେ ପକାଇବା, ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମୋ ଶାଗ ପାଣି ସବୁ ମରିଗଲା ପରେ ଦେଖନ୍ତୁ, ମୋ ଶାଗଟା ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର, ଲାଇକ୍ କରିଦେବେ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଏମିତି ଆଉ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।